Hello everyone, welcome to my YouTube channel. ଆଜି ଆମେ ଆଉ କିଛି ବିପରୀତ ଶବ୍ଦ ଆଉ ଏକପଦୀକରଣ କରିବା। ପୂର୍ବରୁ ଅଲରେଡ଼ି ଦୁଇଟା ଭିଡ଼ିଓ ଅପଲୋଡ଼ ହେଇଯାଇଛି ବିପରୀତ ଶବ୍ଦ। ଆଜି ଆଉ କିଛି ଜାଣିବା। ଦେଖ, ପ୍ରଥମେ ବିପରୀତ ଶବ୍ଦ କ'ଣ ନା କପଟର ବିପରୀତ ଶବ୍ଦ କ'ଣ? କପଟର ବିପରୀତ ଶବ୍ଦ ତୁମେ ଅକପଟ ଲେଖିପାରିବ, ଅକପଟ ବା ନିଷ୍କପଟ ବୋଲି ଲେଖିପାରିବ। ତାହେଲେ କପଟର ବିପରୀତ କ'ଣ ହବ? ଅକପଟ ବି ଠିକ ବା ନିଷ୍କପଟ ଠିକ। ଏସବୁ ବିଭିନ୍ନ କମ୍ପିଟେଟିଭ ଏକ୍ଜାମ କ୍ଲାସ୍ 5 ପାଖରୁ କ୍ଲାସ୍ 12 ପର୍ଯ୍ୟନ୍ତ, +2 ଏକ୍ଜାମରେ ଏସବୁ ବିଗତ ବର୍ଷରେ ବି ଆସିଥିବା କ୍ୱଶ୍ଚେନ୍ ବି ଅଛି। କପଟର କ'ଣ? ଅକପଟ ବା ନିଷ୍କପଟ। ତାର ଆଗମନର କ'ଣ ହବ ନା ଆଗମନର ତୁମେ ପଳାୟନ ଲେଖିପାରିବ, ପଳାୟନ ବା ପ୍ରସ୍ଥାନ ବି ଲେଖିପାରିବ। ଆଗମନର କ'ଣ ହେଇପାରିବ? ପଳାୟନ ବି ଠିକ, ପ୍ରସ୍ଥାନ ବି ଠିକ, ଯେଉଁଟା ଲେଖିବ ଠିକ। ଅନାବିଳର କ'ଣ ହବ ନା ଅନାବିଳର ହେଲା ଆବିଳ। ପୂର୍ବରୁ ଆମେ ଆବିଳର ଜାଣିଥିଲେ, ଆବିଳର ଅନାବିଳ, ଅନାବିଳର ଆବିଳ। ତାପରେ କୃତ୍ରିମ, କୃତ୍ରିମର ବିପରୀତ କ'ଣ ହବ ନା ପ୍ରାକୃତିକ। ତାପରେ ଅଗ୍ରଜ, ଅଗ୍ରଜର ବିପରୀତ କ'ଣ ହବ ନା ଅନୁଜ। ଅଗ୍ରଜ ମାନେ ବଡ଼ ଭାଇ, ଅନୁଜ ମାନେ ହଉଛି ସାନ ଭାଇ। ତାପରେ ଆହତ, ଆହତର କ'ଣ ହବ ନା ଅନାହତ, ଅନାହତ। ତାପରେ ଜଟିଳ, ଜଟିଳର କ'ଣ ହବ ନା ସରଳ। ଜଟିଳର ବିପରୀତ କ'ଣ ହବ? ସରଳ। ଜୁଆର, ଜୁଆରର ବିପରୀତ କ'ଣ ହବ? ଭଟ୍ଟା। ଜୁଆରର କ'ଣ ହବ? ଭଟ୍ଟା। ତାପରେ ଅପେକ୍ଷା, ଅପେକ୍ଷାର ବିପରୀତ କ'ଣ ହବ? ଉପେକ୍ଷା, ହର୍ଷଉ ପରେ ଏକାର, ଉପେକ୍ଷା। ତାପରେ ଗଭୀର, ଗଭୀରର କ'ଣ ହବ ନା ଅଗଭୀର। ଅସୀମ, ଅସୀମର କ'ଣ ହବ? ଅସୀମର ହେଲା ସସୀମ। ତାପରେ ମୁକ, ମୁକର ବିପରୀତ କ'ଣ ହବ? ମୁକର ହେଲା ବାଚାଳ। ତାପରେ ରୋଗୀ, ରୋଗୀର ବିପରୀତ କ'ଣ ହବ ନା ନିରୋଗ। ଭୀରୁ, ଭୀରୁର ବିପରୀତ କ'ଣ ହବ? ନିର୍ଭୀକ। ସ୍ପେଲିଂକୁ ଭଲ ଭାବରେ ଲକ୍ଷ୍ୟ ଦବ, ଖାଲି ମନେ ରଖିଦେଲେ ହବନି, ସ୍ପେଲିଂ ଠିକ ଲେଖିଲେ ହିଁ ପରୀକ୍ଷାର ମାର୍କ ମିଳିବ। ତାପରେ ଜୀବିତ, ଜୀବିତର ବିପରୀତ କ'ଣ ହବ? ମୃତ, ବା ମୃତର ପଚାରିଲେ ଜୀବିତ ହବ, ମନେ ରଖିଥିବ। ଘନର ବିପରୀତ କ'ଣ ହବ? ଘନର ହେଲା ତରଳ। ତାପରେ ଗୁରୁ, ଗୁରୁର ବିପରୀତ କ'ଣ ହବ ନା ଲଘୁ। ତାପରେ ଖୋଲା, ଖୋଲାର ବିପରୀତ କ'ଣ ହବ ନା ମୁଦା। ଖୋଲାର କ'ଣ ହବ ନା ମୁଦା। ଚେମଡ଼ା, ଚେମଡ଼ାର ବିପରୀତ କିସ ହବ ନା ମସ୍କା, ମସ୍କା। ଚେମଡ଼ାର ବିପରୀତ କ'ଣ ହବ ନା ମସ୍କା। ଚୋରର ବିପରୀତ କ'ଣ ହବ? ଚୋରର ହବ ସାଧୁ। ତାପରେ ଢିଲାର ବିପରୀତ କ'ଣ ହବ? ଢିଲାର ଚିପା ହେଇପାରିବ ବା କଷ ଲେଖିଲେ ବି ହବ, କ ମୂର୍ଦ୍ଧନ୍ୟ ଷ। ଢିଲାର ବିପରୀତ କ'ଣ? ଚିପା ବି ହେଇପାରିବ ବା କଷ ବି ହେଲେ ଠିକ। ତାପରେ ଏବେ ଆମେ କିଛି ଏକପଦୀକରଣ ବିଷୟରେ ଜାଣିବୁ। ଦେଖ କ'ଣ ଦେଇଛି ନା ଚାରି ମୁହଁ ମିଳିଛି ଯେଉଁଠି, ଯେଉଁଠି ଚାରିଟା ମୁହଁ ମିଶିଥିବ ତାକୁ କ'ଣ କୁହାଯାଏ? ଏକ ପଦରେ ପ୍ରକାଶ କଲେ ସେଟା ହବ ଚଉମୁହାଣୀ, ଚଉମୁହାଣୀ। ଚାରିଟା ମୁହଁ ଯେଉଁଠି ମିଶିଛି ତାକୁ କ'ଣ କୁହାଯାଏ? ଚଉମୁହାଣୀ। ଯାହାକୁ ଜୟ କରିବା ଅତି କଷ୍ଟ, ଜୟ ମାନେ ଜିତିବା, ଯାହାକୁ ଜିତିବା ବହୁତ କଷ୍ଟ ତାକୁ କ'ଣ କୁହାଯାଏ? ଦୁର୍ଜୟ ବୋଲି କୁହାଯାଏ। ଦୁର୍ଜୟ ବି ଠିକ ହବ ବା ଅପରାଜେୟ କହିଲେ ବି ଠିକ ହବ। ବର୍ଗେଜ ଅପରାଜେୟ, ଅପରାଜେୟ। ପ୍ରତିଷ୍ଠା ଲାଭ କରିଛନ୍ତି ଯେ, କ'ଣ ଏକ ପଦରେ କ'ଣ ହବ ନା ଲବ୍ଧ ପ୍ରତିଷ୍ଠ, ଲବ୍ଧ ପ୍ରତିଷ୍ଠ। ତାପରେ ପୂର୍ବ ଦିଗରୁ ଆସୁଥିବା, ପୂର୍ବ ଦିଗରୁ ଆସୁଥିବା ସେଟା କ'ଣ ହବ? ପୂବେଇ। ପୂର୍ବ ଦିଗରୁ ଆସୁଥିବା କ'ଣ ହବ ନା ପୂବେଇ। ଯେ ଅଳଙ୍କାର ଶାସ୍ତ୍ରରେ ପଣ୍ଡିତ ତାଙ୍କୁ କ'ଣ କୁହାଯାଏ ନା ଆଳଙ୍କାରିକ କୁହାଯାଏ। କ'ଣ କୁହାଯାଏ ନା ଆଳଙ୍କାରିକ। ବିନତାଙ୍କ ପୁତ୍ର, ବିନତାଙ୍କ ପୁତ୍ର କ'ଣ ହବ ନା ବୈନତେୟ, ବୈନତେୟ। ବିନତାଙ୍କ ପୁତ୍ର କ'ଣ ହବ ନା ବୈନତେୟ। ବାଳକ ଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ ତାଙ୍କୁ କ'ଣ କୁହାଯିବ ନା ଆବାଳ ବୃଦ୍ଧ ବନିତା। ଯେମିତି ପାଦ ଠାରୁ ମସ୍ତକ ପର୍ଯ୍ୟନ୍ତ ସେଟା କ'ଣ ହୁଏ ନା ଆପାଦ ମସ୍ତକ। ସେରକ ବାଳକ ଠାରୁ ବୃଦ୍ଧ ବନିତା ପର୍ଯ୍ୟନ୍ତ କ'ଣ ହେଇପାରିବ?
ଆବାଳ ବୃଦ୍ଧ ବନିତା। ତାପରେ ନାହିଁ କ୍ଷମତା ଯାହାର, ଯାହାର କ୍ଷମତା ନାହିଁ ତାଙ୍କୁ କଣ କୁହାଯିବ ନା ଅକ୍ଷମ। ଆଉ ଯଦି ପରୀକ୍ଷାରେ ପଚାରିବ କ୍ଷମତା ଅଛି ଯାହାର, ତାକୁ କଣ କୁହାଯାଇ ପାରିବ? ସକ୍ଷମ। ଅକ୍ଷମରେ ବି ବିପରୀତ ହେଇଯିବ ସକ୍ଷମ। ତାପରେ ଜାଣିବାର ଇଚ୍ଛା, ଜାଣିବାର ଇଚ୍ଛାକୁ କଣ କୁହାଯାଏ ଏକ ପଦରେ? ଜିଜ୍ଞାସା। ଜାଣିବାର ଇଚ୍ଛା କଣ ହବ? ଜିଜ୍ଞାସା। ବୁଦ୍ଧଙ୍କର ଉପାସକ, ବୁଦ୍ଧଙ୍କର ଉପାସକକୁ କଣ କୁହାଯାଏ ନା ବୌଦ୍ଧ। ତାପରେ ମନୁଙ୍କର ପୁତ୍ର, ମନୁଙ୍କର ପୁତ୍ରକୁ ତୁମେ ମାନବ କହିଲେ ବି ଠିକ ବା ମନୁଷ୍ୟ କହିଲେ ଠିକ। ମନୁଙ୍କର ପୁତ୍ର କଣ ହେଇପାରିବ? ମାନବ ବି କରେକ୍ଟ, ମନୁଷ୍ୟ ବି ଠିକ। ପଞ୍ଚବଟର ସମାହାର, ପାଞ୍ଚଟା ବଟର ସମାହାର ଯଦି ସମାସ ପଚାରିଥାନ୍ତା ଦ୍ୱିଗୁ ସମାସ ହେଇଥାନ୍ତା। ଏକ ପଦରେ ହେଲେ କଣ ହବ ନା ପଞ୍ଚବଟୀ। ତାପରେ ପିତାଙ୍କର ଭ୍ରାତା, ମାନେ ବାପାଙ୍କର ଭାଇକୁ କଣ କୁହାଯାଏ? ପିତୃବ୍ୟ ବୋଲି କୁହାଯାଏ, ପିତୃବ୍ୟ। ଯିଏ ବିଧାନ କରେ ତାକୁ କଣ କୁହାଯାଏ ନା ବିଧାତା। ବିଧାତା କିଏ? ଭଗବାନ। ତାପରେ ଯାହା ଅତି ଦୀର୍ଘ ନୁହେଁ, ମାନେ ବେଶୀ ଲମ୍ବା, ମାନେ ବେଶୀ ଲମ୍ବ ନୁହେଁ, ଦୀର୍ଘ ନୁହେଁ, ତାକୁ ତୁମେ ନାତି ଦୀର୍ଘ ବୋଲି କହିବ। ନାତି ଦୀର୍ଘ ବି ଠିକ ବା ଅନତି ଦୀର୍ଘ ବି ଠିକ, ନାତି ଦୀର୍ଘ ବା ଅନତି ଦୀର୍ଘ। ତାପରେ ଜୟ କରିବାର ଇଚ୍ଛା, ଜୟ କରିବାର ଇଚ୍ଛା କଣ କୁହାଯାଏ? ଜିଗୀଷା ବୋଲି କୁହାଯାଏ। ଜୟ କରିବାର ଇଚ୍ଛାକୁ କଣ କୁହାଯାଏ ନା ଜିଗୀଷା। କିନ୍ତୁ ଜାଣିବାର ଇଚ୍ଛା କଣ ହବ? ଜିଜ୍ଞାସା। ଜୟ କରିବାର ଇଚ୍ଛା କଣ ହବ? ଜିଗୀଷା। ତାପରେ ପିଇବାର ଇଚ୍ଛା, ପିଇବାର ଇଚ୍ଛାକୁ କଣ ଏକ ପଦରେ କଣ ହବ ନା ପିପାସା। ଆଜି ଆମେ କିଛି ବିପରୀତ ଶବ୍ଦ ଆଉ ଏକପଦୀକରଣ ବିଷୟରେ ଜାଣିଲୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ ତା ନିଶ୍ଚିତ ଲାଇକ୍, ସେୟାର ଆଉ ସବସ୍କ୍ରାଇବ କରନ୍ତୁ। ଯେଉଁମାନେ କି +2 ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି ବା ବିଭିନ୍ନ କମ୍ପିଟେଟିଭ ଏକ୍ଜାମ ଦେବା ପାଇଁ ଚାହୁଁଛନ୍ତି, ପହଞ୍ଚିଲେ ନିଶ୍ଚିତ ଉପକୃତ ହେବେ।